ଆମେ ତ ଯେଉଁ ଲୋନ୍ କରୁଛୁ, କ'ଣ ସରକାର ଆସି ଆମ ଲୋନ୍ ସୁଝିବେ? ଆମେ ଲୋନ୍ ଖଣ୍ଡେ କରିକି ଦୋକାନ କରିଥିଲୁ, ଘର କରିଥିଲୁ, ଇଏ କରିଥିଲୁ, ସରକାର ଆମ ଲୋନ୍ ସୁଝିବେ? କିଏ ଗଲା ଗରିବ ପେଟକୁ ଲାତ ମାରିଲେ? ଗରିବ ସରକାର କେମିତି ହେଲେ? ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା ଆମେ ଯେଉଁ କହୁଛନ୍ତି ପ୍ରବାସୀ ଭାରତୀୟ, ପ୍ରବାସୀ ଭାରତୀୟ କିଏ? ଆମ ଓଡ଼ିଶା ଲୋକ। ଆମର ତ ପ୍ରଥମରୁ ଲିପିବଦ୍ଧ ହେଇଛି ଓଡ଼ିଶା ଗରିବ ରାଜ୍ୟ। ଆପଣ ଏବେ ଦେଖିଲେ କ'ଣ ହେବ? କହୁଛନ୍ତି ସୌନ୍ଦର୍ଯ୍ୟକରଣ, ସୌନ୍ଦର୍ଯ୍ୟକରଣ ନାଁରେ ଗରିବଙ୍କ ପେଟକୁ ଲାତ ମରାଯାଉଛି ଏଠି। ଆର ମୂଳ ଲକ୍ଷ୍ୟ ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟରେ କୋଟି କୋଟି ଟଙ୍କା ହଡ଼ପ କରିବେ। ଆପଣ ବ୍ରିଜ୍ ଦେଖନ୍ତୁ, ଅଇନା କଲର୍ ଦିଆହେଲା, ଏଠୁ ଗୁଡ଼ାଏ ଟଙ୍କା ମାରିଦେବେ। ଆଗ ସବୁ ରଙ୍ଗ ଭଳିଆ ସରକାର। ନୂଆ ବର୍ଷ ଆରମ୍ଭରୁ ଦୁଃଖ ହିଁ ଦୁଃଖ। ଯାହା ଇଏ ବର୍ଷଟା ଯାହା ଯିବ, ଦୁଃଖ ହିଁ ଦୁଃଖରେ କଟିବ, ଆମେ ଯାହା ଜାଣିସାରିଲୁଣୁ। ମେୟର କହିଥିଲେ କି ଯେପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ସୁଇଟେବୁଲ୍ ଜାଗା ନ ଦେଖାଯାଇଛି, କହିଲେ କି ଯେହେତୁ ଯେତେବେଳେ ଆମକୁ ଗୋଟେ ଜାଗା ନେଇ ଦେଖେଇଥିଲେ ଏଭିକ୍ସନ୍ କରିବେ ବୋଲି, ଆମେ ସେ ଏଠି ଆମର ବହୁତ ବର୍ଷ ହେଇଗଲାଣି ଆଜ୍ଞା। ଏଠି ଦୀର୍ଘ 10-15 ବର୍ଷ ହେଲାଣି ଆମେ ଦୋକାନ କଲୁଣୁ। ଆମକୁ ହଁ ଆସିଥିଲେ, ହକି ୱାର୍ଲଡ଼ କପ୍ ବେଳେ ଆସିଥିଲେ। ହକି ୱାର୍ଲଡ଼ କପ୍ ବେଳେ ସେପଟେ ବି ଭାଙ୍ଗିଦେଲେ। ଆମ ଏପଟେ ଆମେ ଯେହେତୁ କୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଥିଲୁ, ଏବେ ବି ଆମ ପାଖରେ ଷ୍ଟେ ଅର୍ଡ଼ର ଆଭେଲେବୁଲ୍ ଅଛି। ସିଏ କହୁଛନ୍ତି କୌଣସି ଷ୍ଟେ ଅର୍ଡ଼ର କାମ କରିବ ନାହିଁ। ତ ସେ ପରିସ୍ଥିତିରେ ଆମେ କ'ଣ କରିବୁ? ମେୟର ସୁଲୋଚନା ମ୍ୟାଡ଼ାମ୍ ବି ପ୍ରତିଶ୍ରୁତି ଦେଇଥିଲେ କି ଯେହେତୁ ଆପଣଙ୍କୁ କୁହାଯାଇଛି ଯେକୌଣସି ଜାଗା ଦେଖିବ ତୁମକୁ ସୁଇଟେବୁଲ୍ ହେଲା। ଆମକୁ ଯେକୌଣସି ଜାଗା ସୁଇଟେବୁଲ୍ ହେଲାନି, ଆମେ ମନା କଲୁ। କହିଲେ ଠିକ୍ ଅଛି, ଆପଣଙ୍କର ଏଭିକ୍ସନ୍ କରାଯିବନି, ଆପଣ ଗୋଟେ ଜାଗା ଦେଖନ୍ତୁ, ସେ ଅନୁସାରେ ଆମେ ଏଭିକ୍ସନ୍ କରାଇବୁ। କିନ୍ତୁ ତାପରେ କିଛି ନାହିଁ। କାଲି ଅଚାନକ ଆସି ଡିକ୍ଲେୟାର କଲେ, ଆଜି ଭାଙ୍ଗିଦେଲେ। କ'ଣ କରିବୁ ଆମେ? ଆମେ ଏଠି ଥୁଆ ହେଇଛି କେଉଁଠି ଆପଣ ନିଜେ ଦେଖୁନାହାନ୍ତି। ମୋ ଚେୟାର ଏଠି ଥୁଆ ହେଇଛି। ମୁଁ ରାଗିକିରି ମୋ କମ୍ପ୍ୟୁଟର ଭାଙ୍ଗିଦେଲି, ଡଷ୍ଟବିନ୍ ଭାଙ୍ଗିଦେଲି, ମୋ ଫ୍ୟାନ୍ ଏଠି ଥୁଆ ହେଇଛି, ସବୁ ଥୁଆ ହେଇଛି। ମୁଁ କ'ଣ କରିବି? କିଛି ନାହିଁ। ଆମେ ତ ଯେଉଁ ଲୋନ୍ କରୁଛୁ, କ'ଣ ସରକାର ଆସି ଆମ ଲୋନ୍ ସୁଝିବେ? ଆମେ ଲୋନ୍ ଖଣ୍ଡେ କରିକି ଦୋକାନ କରିଥିଲୁ, ଘର କରିଥିଲୁ, ଇଏ କରିଥିଲୁ, ସରକାର ଆମ ଲୋନ୍ ସୁଝିବେ? ସୁଝିବେନି ନା। କ'ଣ କରିବ ଆମେ? କିଏ ଗଲା ଗରିବ ପେଟକୁ ଲାତ ମାରିଲେ? ଗରିବ ସରକାର କେମିତି ହେଲେ? ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା ଆମେ ଯେଉଁ କହୁଛନ୍ତି ପ୍ରବାସୀ ଭାରତୀୟ, ପ୍ରବାସୀ ଭାରତୀୟ କିଏ? ଆମ ଓଡ଼ିଶା ଲୋକ। ଆମର ତ ପ୍ରଥମରୁ ଲିପିବଦ୍ଧ ହେଇଛି ଓଡ଼ିଶା ଗରିବ ରାଜ୍ୟ। ଆପଣ ଏବେ ଦେଖିଲେ କ'ଣ ହେବ? ପ୍ରଥମରୁ ତ ଲିପିବଦ୍ଧ ହେଇଯାଇଛି ନା। ଏଠି କ'ଣ କରାଯିବ ଆପଣ ଗୋଟେ ଚିନ୍ତା କରନ୍ତୁ ଟିକେ। ମୁଁ ଦେଖିବାକୁ ଚାହୁଁଛି, କ୍ୟାମେରା ଭାଇମାନଙ୍କୁ ଟିକେ ଦେଖାନ୍ତୁ। ଆମର ଏଠି ରହିଲା ତାଙ୍କର ଫୁଟପାଥ, ଏଇଟା ହେଲା ଡ୍ରେନ୍, ତା ପଛରେ କ'ଣ ଏଠି କରିହେବ? ଆପଣ ନିଜେ କୁହନ୍ତୁ, ଏଠି କ'ଣ କରିହେବ? କହୁଛନ୍ତି ସୌନ୍ଦର୍ଯ୍ୟକରଣ, ସୌନ୍ଦର୍ଯ୍ୟକରଣ ନାଁରେ ଗରିବଙ୍କ ପେଟକୁ ଲାତ ମରାଯାଉଛି ଏଠି। ଆର ମୂଳ ଲକ୍ଷ୍ୟ ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟରେ କୋଟି କୋଟି ଟଙ୍କା ହଡ଼ପ କରିବେ। ଆପଣ ବ୍ରିଜ୍ ଦେଖନ୍ତୁ, ଅଇନା କଲର୍ ଦିଆହେଲା, ଏଠୁ ଗୁଡ଼ାଏ ଟଙ୍କା ମାରିଦେବେ। ଆଗ ସବୁ ରଙ୍ଗ ଭଳିଆ ସରକାର। କାଲି ତ ସାର୍ ଆମେ କାଲି ସକାଳ ବେଳା ଆମେ ବହୁତ ଖୁସି ଥିଲୁ, ଯେହେତୁ ନୂଆ ବର୍ଷ ଥିଲା। କାଲି ସକାଳେ ଆମେ ବହୁତ ଖୁସି ଥିଲୁ, ଫିଷ୍ଟ ଫିଷ୍ଟ କରିଥିଲୁ। କିନ୍ତୁ ଯେତେବେଳେ 4ଟା ବେଳେ ସେମାନେ ଡିକ୍ଲେୟାର କଲେ, ମନରେ ଟିକେ ଦ୍ୱନ୍ଦ୍ୱ ଆସିଲା କି ଫିର୍ ବି ଆମର ଥିଲା କି ଆମର ଗୋଟେ ଆସିକି ଆମେ ତାଙ୍କୁ ବିରୋଧ କରିବା, ଇଏ କରିବା। ଆମେ ବିରୋଧ କଲା ପରେ ବି ସେ ଆମ କଥା ଶୁଣିଲେନି। ପୋଲିସ ଭାଇମାନେ ଆମକୁ ଉଠେଇ ନେଲେ। ଆମେ ବାଧ୍ୟ ହେଇକିରି ନିରାଶ ହେଇକି ଜିନିଷ ଖାଲି କରିବାକୁ ଆସିଲୁ। ଖାଲି ଅଧା କରିଛୁ, ଆସିକି ଭାଙ୍ଗୁଛନ୍ତି। କ'ଣ କରିବୁ? ହଁ, ନୂଆ ବର୍ଷ ଆରମ୍ଭରୁ ଦୁଃଖ ହିଁ ଦୁଃଖ। ଯାହା ଇଏ ବର୍ଷଟା ଯାହା ଯିବ, ଦୁଃଖ ହିଁ ଦୁଃଖରେ କଟିବ, ଆମେ ଯାହା ଜାଣିସାରିଲୁଣୁ। ଗରିବ ପେଟୁ ତ ଆପଣ ଆଉ ମୁଁ ବି ଭାଷାରେ ବି ବର୍ଣ୍ଣନା କରିପାରୁନି, ମୁଁ ଭାଷାରେ ବର୍ଣ୍ଣନା କରିପାରୁନି କେମିତି ଗରିବ ପେଟକୁ ଲାତ ମରାଯାଏ। ଏମାନେ ସକାଳୁ ସକାଳୁ ଲୋକ ମୁହଁ ଧୋଇନାହାନ୍ତି, ଉଠିନାହାନ୍ତି, ଏମାନେ ଆସିକିରି ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ଜିନିଷ କାଢ଼ିବା ବି ସମୟ ଦେଉନାହାନ୍ତି। କେତେ ସମୟ ଗୋଟେ ଲୋକ, ଆମେ ଗୋଟେ ଦୋକାନରେ କିଛି ଜିନିଷ ରଖିଥିବୁ କି ଖୋଲିବୁ ଇଏ କରି, ମୋ ସଟର ଏଇଠି ଭାଙ୍ଗିକି ପକେଇ ଦେଇ ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ।
କହିଲା କଣ ହାତ ଉଠଉଛନ୍ତି?
ମୁଁ ମିନିମମ୍ 50,000 ଖର୍ଚ୍ଚ କରିଥିଲି ଆଜ୍ଞା, 50,000 ଖର୍ଚ୍ଚ କରି କରିଥିଲି। ଏମାନେ ମୋର ନଷ୍ଟ କରିଦେଲେ ପଇସା ମୋତେ ରିକଭରି କରିବେ କିଏ? ସରକାର କରିବେ? ମୁଁ ଲୋନ୍ କରି କରିଥିଲି, ମୋ ସରକାର ମୋ ଲୋନ୍ ସୁଝିବେ?